ଅଣମୌସୁମୀ ସମୟରେ ମହାନଦୀରେ ଛତିଶଗଡ଼ ପାଣି ଛାଡ଼ୁ। ଏଇଟା ଗୋଟେ ଇଣ୍ଟରିମ୍ ଅର୍ଡ଼ର ମାନ୍ୟବର ଟ୍ରିବ୍ୟୁନାଲ ପ୍ରଦାନ କରନ୍ତୁ। ଏବଂ ବୌଦ୍ଧରେ ସର୍ବାଧିକ 122 କିଲୋମିଟର ମହାନଦୀ ପ୍ରବାହିତ ହେଇଥିଲା ବେଳେ ଆମର ଲୋକ ବି ଟିକେ ଆଉ ସଚେତନ ହେବା କଥା, ସହଯୋଗ କରିବା କଥା। ଯେହେତୁ ଏହା ଗୋଟେ ଦଳ ମତ ନିର୍ବିଶେଷରେ ଲଢ଼େଇ ଚାଲିଛି, ମହାନଦୀକୁ ବଞ୍ଚାଇବାକୁ ଅଭିଯାନ ଚାଲିଛି।
ପିଇବା ପାଣି ଟୋପାଏ ପାଉନୁ। ମହାନଦୀ ଉପରେ ଯେଉଁ ଅତ୍ୟାଚାର ଆରମ୍ଭ ହୋଇଛି, ତାରି ପ୍ରତିବାଦରେ ଆଜି ମହାନଦୀ ବଞ୍ଚା ଆନ୍ଦୋଳନ ପକ୍ଷରୁ ଯେତେବେଳେ ଟ୍ରିବ୍ୟୁନାଲ ଆଜି ବୈଠକ ବସୁଛି, ଆମେ ନିର୍ଦ୍ଦିଷ୍ଟ ଭାବରେ ଦାବି କରୁଛୁ ଯେ ଅଣମୌସୁମୀ ସମୟରେ ଟ୍ରିବ୍ୟୁନାଲ ଅନ୍ତରୀଣ ରାୟ ଦିଅନ୍ତୁ। ଶେଷରେ ଯାହା ରାୟ ଦେବେ ଦେବେ, ଚୂଡ଼ାନ୍ତ ରାୟ, ତାପରେ ଅନ୍ତରୀଣ ରାୟ ଦିଅନ୍ତୁ।